ଜଗତସିଂହପୁର ତରଡ଼ାପଡ଼ା ସ୍ଥିତ ମାତା ସସ୍ମିତା ମିଶ୍ର ଓ ପିତା ସୁରଜ ପଣ୍ଡାଙ୍କ ମାତ୍ର 6 ବର୍ଷ ଝିଅ ଡି ସାଇ ଶ୍ରେୟାନ୍ସି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ସମ୍ମାନ ପାଇଛନ୍ତି। ତାଙ୍କ ଏହି ସଫଳତା ପାଇଁ ତାଙ୍କ ତରଡ଼ାପଦା ସ୍ଥିତ ବାସଭବନରେ ଏକ ସମ୍ବର୍ଦ୍ଧନା ସଭା ଆଇଟିଆଇ ନିର୍ଦ୍ଦେଶକ ରଶ୍ମିରଞ୍ଜନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଂସ୍କୃତି ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ, ସମ୍ମାନୀୟ ଅତିଥି ଭାବେ ଜାତୀୟ ସ୍ୱାସ୍ଥ୍ୟ ମିଶନର ଡେପ୍ୟୁଟି ମ୍ୟାନେଜର ସୁକାନ୍ତ କୁମାର ପ୍ରଧାନ ଯୋଗଦେଇ ଶ୍ରେୟାଂଶୀଙ୍କର ଏକ ବିରଳ ସଫଳତା ଅନ୍ୟ କୁନି ପିଲାମାନଙ୍କ ପାଇଁ ଉଦାହରଣ ପାଲଟିବ, ଏଥିସହିତ ତାଙ୍କ ଭବିଷ୍ୟତ ଆହୁରି ଉଜ୍ଜ୍ୱଳମୟ ହେଉ ବୋଲି କାମନା କରିଥିଲେ।
ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ, ସଭାପତି, ଜଗତସିଂହପୁର ସାରସ୍ୱତ ପରିଷଦ। ଡି ସାଇ ଶ୍ରେୟାଂଶୀ ମାତ୍ର 6 ବର୍ଷର ପିଲା, ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର ଅଧିକାରୀ ହୋଇପାରିଛି। ମାତ୍ର 24 ମିନିଟ୍ 50 ସେକେଣ୍ଡରେ ସେ 108ଟି ଶ୍ଲୋକ ପାଠ କରି ଏହି ଗୌରବର ଅଧିକାରିଣୀ ହୋଇପାରିଛି। ଏହା ପୂର୍ବରୁ ମଧ୍ୟ ସେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ରାଜ୍ୟ ବାହାରୁ ଅନେକ ପ୍ରଶଂସାପତ୍ର ନୃତ୍ୟ, ଗୀତ ଏବଂ ବେଦ ପାଠ କରି ଆଣିଛନ୍ତି। ତେଣୁ ଆଜି ସମୟ ଆସିଛି, ଆମେ ତାକୁ ପ୍ରୋତ୍ସାହନ ଦେବା, ଆଶୀର୍ବାଦ କରିବା, ଯେପରି ସେ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ସଫଳତା ଆଣି ଆମ ପାଇଁ, ଆମ ଜିଲ୍ଲା ପାଇଁ ତଥା ରାଜ୍ୟ ପାଇଁ ଅଧିକ ଗୌରବ ଆଣିବେ। ତା ସଫଳତାରେ ଆମେ ଖୁସି ହେବୁ।
ଏହି ଅବସରରେ ଅତିଥିମାନେ ପ୍ରଶଂସାପତ୍ର ଓ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପୁସ୍ତକ ପ୍ରଦାନ କରି ସମ୍ବୋଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଯୁକ୍ତା ଦାସ, ସୁଶ୍ରୀ ଅଞ୍ଜୁଷା, ଗୌରାଙ୍ଗ ଚରଣ ପଣ୍ଡା, ମିନତୀ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ସୁକାନ୍ତ କୁମାର ପ୍ରଧାନ, ପ୍ରତିଷ୍ଠାତା ଭାଷା ଭବନ। ଆଜି ଡି ସାଇ ଶ୍ରେୟାଂଶୀର ଯେଉଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ କାର୍ଯ୍ୟକ୍ରମରେ ଆଜି ମୁଁ ଉପସ୍ଥିତ ଅଛି ସମ୍ମାନିତ ଅତିଥି ଭାବେ। ଏ କାର୍ଯ୍ୟକ୍ରମରେ ଯେ ଆୟୋଜକ ତାଙ୍କର ନିଜେ ଜେଜେ ମିଶ୍ର ବାବୁ ଅଛନ୍ତି ଏବଂ ଆଜିର ମୁଖ୍ୟ ଅତିଥି ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ କାମିନୀରଞ୍ଜନ ପଟ୍ଟନାୟକ ଅଛନ୍ତି ଏବଂ ଆଜିର ମୁଖ୍ୟ ବକ୍ତା ମଧ୍ୟ ହିମାଂଶୁ ଆଚାର୍ଯ୍ୟ ଅଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଲା, ଜଗତସିଂହପୁର ମାଟି ହେଉଛି ବୀର ମାଟି, ଐତିହ୍ୟର ମାଟି ଏବଂ ଏଇ ମାଟି ଏକ ପୁଣ୍ୟ ଗାଥା ଆଜି ସୃଷ୍ଟି କରିଛି ଏବଂ ଆଉ ଏକ ପ୍ରତିଭାକୁ ଭାରତବର୍ଷ ପାଇଁ ସୃଷ୍ଟି କରି ସମଗ୍ର ଓଡ଼ିଶାରେ, ସମଗ୍ର ଭାରତବର୍ଷ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି ତାଙ୍କର ବାପା ମା। ତେଣୁ ଏହି କାର୍ଯ୍ୟକ୍ରମରେ ମୋର ମନେ ପଡ଼େ ଖୁବ୍ ଅତୀତର ଗୋଟିଏ କଥା ଯେ ଆଜି ସଭ୍ୟତାର ପଣେ କୁହ କିଏ ଅଛି ଜଣେ, ଏକଥା କହିବ ନାହିଁ, ଶିଶୁ ହିଁ ଦେଶର ଭବିଷ୍ୟତ ନୁହଁ ଦେଶ ଗଢ଼ିବାର ପାଇଁ। ଅର୍ଥାତ୍ ଏଇ ଶିଶୁ ଯେ ଆଗାମୀ ଦିନର ଭବିଷ୍ୟତ, ଆଜି ଏଇ ଶିଶୁ ପ୍ରତିଭା ଡି ସାଇ ଶ୍ରେୟାଂଶୀ କରି ଦେଖେଇଛି। ଏବଂ ଯେଉଁ ହବନ କାର୍ଯ୍ୟକ୍ରମ, ଯେଉଁ ବେଦର ମନ୍ତ୍ର ହବନ ଯଜ୍ଞକୁ ନେଇକି ସେ 24 ମିନିଟ୍ 50 ସେକେଣ୍ଡ ଭିତରେ 108ଟି ମନ୍ତ୍ର ଉଚ୍ଚାରଣ କରି ଆଜି ସମଗ୍ର ଭାରତବର୍ଷ ପାଇଁ ପ୍ରେରଣାର ଉତ୍ସ ହେଇଛି ଏବଂ ଉଦାହରଣ ହେଇଛି।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର।